ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଖବର ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଯେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏହା ଆପଣମାନେ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ସତରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଆଉ ଏହାକୁ ନେଇ ବର୍ଷା ସୋସିଆଲ ମିଡ଼ିଆରେ କ'ଣ ସୂଚନା ଦେଇଛନ୍ତି କିମ୍ବା ଏ ଖବରଟି କେତେ ମାତ୍ରାରେ ସତ, ସବୁକିଛି ଜାଣିବା ପାଇଁ ହେଲେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣମାନଙ୍କର ଏ ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ ମତାମତ କ'ଣ ତାହା ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ 2011 ମସିହାରେ ବିବାହ କରିଥିଲେ ଓ 7 ଜନ୍ମର ସାଥୀ ଭାବେ ରହିବା ପାଇଁ ଶପଥ ମଧ୍ୟ ନେଇଥିଲେ। ଆଉ ଆପଣମାନେ ଏହା ବି ଜାଣିଥିବେ ଯେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 2007 ମସିହାରେ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ଯେତେବେଳେ ସେ ଦୁହେଁ ଓଡ଼ିଆର ଅନେକ ଗୁଡ଼ିଏ ଫିଲ୍ମ ଏକାଠି କରିଥିଲେ, ସେତେବେଳେ ସେମାନେ ଦୁହେଁ ଦୁହେଁଙ୍କୁ ଭଲ ପାଇ ଶେଷରେ 2011 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଏହି ବାହାଘର ବହୁଦିନ ପର୍ଯ୍ୟନ୍ତ ରହିପାରିନଥିଲା। ଗତ 2 ବର୍ଷ ତଳେ ହିଁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଯାଇଥିଲା। ଆଉ ଏ ଝଗଡ଼ା ଏତେ ମାତ୍ରାରେ ବଢ଼ିଲା ଯେ ଦୁହେଁ ଦୁହେଁଙ୍କୁ ଛାଡ଼ପତ୍ର ଦେବାକୁ ଆଗେଇ ଆସିଥିଲେ। ଆଉ ଏହି ଛାଡ଼ପତ୍ର ମାମଲା ଗତ 8 ମାସ ହେଲା ଲାଗି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୋର୍ଟରୁ କୌଣସି ଶେଷ ନିଷ୍ପତ୍ତି ଆସିପାରିନାହିଁ। ଆଉ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି ଯେ ଯଦି ଛାଡ଼ପତ୍ର ଫାଇନାଲ ହୋଇଯିବ ତେବେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ। କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ତାଙ୍କର ଦ୍ୱିତୀୟ ବିବାହକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ତ ଦର୍ଶକ ବନ୍ଧୁ, ଯଦି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ ତାହେଲେ ଆପଣଙ୍କ ମତ କ'ଣ ତାହା ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।